ବିଜୟ ମାଲ୍ୟା ଜନ୍ମ 18 ଡିସେମ୍ବର 1955ରେ ଆନ୍ଧ୍ରପ୍ରଦେଶରେ କନ୍ନୁର ଜିଲ୍ଲାରେ ହୋଇଥିଲା। ସେ ଇଣ୍ଡିଆନ୍ ବିଜନେସମ୍ୟାନ୍, ପ୍ଲେ ବୟ ଓ ରାଜନୈତିକ ବ୍ୟକ୍ତି ଭାବରେ ପରିଚିତ। ତାଙ୍କ ବାପା ବିତ୍ତ ଓ ଅନ୍ୟାନ୍ୟ ବ୍ୟବସାୟରେ ସଫଳ ବ୍ୟକ୍ତି ଥିଲେ ଏବଂ ବିଜୟ ମାଲ୍ୟା ଅତି କମ୍ ବୟସରୁ ବ୍ୟବସାୟ ଜଗତରେ ପଦାର୍ପଣ କରିଥିଲେ। ବିଜୟ ମାଲ୍ୟା କିଙ୍ଗଫିସର ବ୍ରାଣ୍ଡର ମାଲିକ ଥିଲେ। ଏହା ଆଲକୋହଲିକ୍ ଡ୍ରିଙ୍କରେ ବିଶ୍ୱ ପ୍ରସିଦ୍ଧ। ସେ ବିଭିନ୍ନ ଫିଲ୍ମ, ଫ୍ୟାସନ ଶୋ ଏବଂ ବିମାନ ସେବା କିଙ୍ଗଫିସର ଏୟାରଲାଇନ୍ସର ମାଧ୍ୟମରେ ଏକ ଗ୍ଲାମରସ୍ ଇମେଜ ସୃଷ୍ଟି କରିଥିଲେ। 2005 ମସିହାରେ କିଙ୍ଗଫିସର ଏୟାରଲାଇନ୍ସର ସ୍ଥାପନା କରିଥିଲେ। ଆରମ୍ଭରେ ଏହି ବିମାନ ସେବା ଲୋକମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ହୋଇଥିଲା, କିନ୍ତୁ କିଛି ବର୍ଷ ପରେ ଏହା ଆର୍ଥିକ ସମସ୍ୟାରେ ପଡ଼ିଗଲା। ବ୍ୟାଙ୍କରୁ ନେଇଥିବା କ୍ରେଡିଟ୍ ଓ ଋଣ ଫେରତ ନ ଦେଇପାରିବାରୁ ସେ ବହୁତ ବ୍ୟାଙ୍କକୁ କୋଟି କୋଟି ଟଙ୍କା ଦେଇଥିଲେ। 2016 ମସିହାରେ ଭାରତର ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ତାଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ଓ ଧୋକାଧଡ଼ି ମାମଲା ରୁଜୁ କରିଥିଲା। ସେ ଏହାପରେ ଭାରତ ଛାଡ଼ି ବ୍ରିଟେନ ଚାଲିଗଲେ ଏବଂ ଏଯାଏ ପର୍ଯ୍ୟନ୍ତ ଭାରତକୁ ଫେରିନାହାନ୍ତି। ଭାରତ ସରକାର ତାଙ୍କୁ ପ୍ରତ୍ୟର୍ପଣ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ତାଙ୍କ ଜୀବନରେ ଅନେକ ଉତାର ଚଢ଼ାଉ ଥିଲା। ସେ ଆରମ୍ଭରେ ଜଣେ ଆଶାଜନକ ବ୍ୟବସାୟୀ ଥିଲେ, କିନ୍ତୁ ଅତି ଆତ୍ମବିଶ୍ୱାସ, ଅପବ୍ୟୟ ଓ ଅନୁଶାସନହୀନତା ତାଙ୍କୁ ବିପଦରେ ପକାଇ ଦେଇଥିଲା। ବିଜୟ ମାଲ୍ୟା ଜଣେ ଚେତାବନୀ ଉଦାହରଣ ଯେ ଆର୍ଥିକ ସଫଳତା ସହିତ ନୀତି ଓ ଆଚରଣ ମଧ୍ୟ ଅତ୍ୟନ୍ତ ଦରକାରୀ। ସେ ଦେଶ ଛାଡ଼ି ଯିବା ପରେ ଅନେକ ଲୋକ ତାଙ୍କୁ ଫ୍ୟୁଜିଟିଭ ଇକୋନୋମିକ ଅଫେଣ୍ଡର ବୋଲି କୁହନ୍ତି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।